ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ପିକନିକ୍ ହେଲା କାଳ, ଘରକୁ ଫେରୁଥିବା ବେଳେ ବୁଡ଼ିଗଲା ଡଙ୍ଗା ଆଉ ଅକାଳରେ ଚାଲିଗଲା 10 ଜଣଙ୍କ ଜୀବନ। ବୁଲେଟିନ୍ ଆରମ୍ଭ କରିବା ବୋଟ୍ ଟ୍ରାଜେଡି ସମ୍ପର୍କିତ ଖବର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ନିପାଣିଆ ଡଙ୍ଗାବୁଡ଼ି ଘଟଣାରେ ବଢ଼ିଲା ମୃତ୍ୟୁ ସଂଖ୍ୟା। ଆଜି ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି, ଫଳରେ ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଛି। ମୃତକଙ୍କ ମଧ୍ୟରେ 8 ବର୍ଷର ଶିଶୁ ଥିବା ବେଳେ 2 ଜଣ ମହିଳା ଅଛନ୍ତି ଏବଂ ମୃତକମାନେ ହେଲେ ପ୍ରଭାତୀ ସ୍ୱାଇଁ, ଇଶାନ ଦଳାଇ, ସୁଶ୍ରୀ ପଲ୍ଲବୀ ସ୍ୱାଇଁ, ଅନୁ ତରାଇ, ସାଇ ତରାଇ, ଦେବାଶିଷ ସାହୁ, ଦେବସ୍ମିତା ପାଣି, ରୋଜାଲିନ ସାହୁ, ଧନୁ ସାହୁ ଓ ଶୁଭଶ୍ରୀ ସ୍ୱାଇଁ। ଡଙ୍ଗାରେ 55 ଜଣ ଯାତ୍ରୀ ଥିଲେ। ମୃତଦେହକୁ କୁଜଙ୍ଗ ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ନିଆଯାଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ହସିନା ଗାଁରେ କିଛି ଲୋକ ବଣଭୋଜି ପାଇଁ ମା ମଙ୍ଗଳା ବୋଟ୍ରେ ଭିତରକନିକା ଯାଇଥିଲେ। ସେଠାରୁ ହୁକିଟୋଲା ଯାଇ ଫେରିବା ବେଳେ ନିପାଣିଆ ନିକଟରେ ଘଟିଥିଲା ଏ ଅଘଟଣ। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଏହି ଘଟଣାରେ ଡଙ୍ଗା ଚାଳକକୁ ଅଟକ ରଖିଛି ମହାକାଳପଡ଼ା ପୋଲିସ। ଏପଟେ ପରିବହନ ମନ୍ତ୍ରୀ କହିଛନ୍ତି, ବିଭାଗୀୟ ଟିମ୍ ଘଟଣାସ୍ଥଳକୁ ଯାଇଥିବା ବେଳେ ତଦନ୍ତ ଜାରି ରହିଛି। ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଜଗତସିଂହପୁର ପୋଲିସ ପ୍ରଶାସନ ତରଫରୁ କେବଳ ଯେହେତୁ ଲୋକମାନଙ୍କ ଏଠି ବହୁତ ଗୁଡ଼ାଏ ଲୋକଙ୍କ ଭିତରେ ସନ୍ଦେହ ଥିଲା, ବହୁତ ଲୋକମାନଙ୍କର ଉତ୍ତେଜନା ଥିଲା, ତେଣୁ ଆମର ଏଠି ବିଭିନ୍ନ ଜାଗାରେ ଲୋକମାନଙ୍କୁ ରଖାହେଇଥିଲା। ଲୋକମାନେ ଆଉ ପୋଲିସ ରହିଥିଲେ, ସଜା ହୋଇ ରହିଥିଲେ ଉପକୂଳରେ। ସେପଟେ ଆମର କେନ୍ଦ୍ରାପଡ଼ା ସାଇଡ଼ରେ ଘଟଣା ଘଟିଛି, ସେପଟ ପୋଲିସ ସେମାନେ ପ୍ରଶାସନ ସହିତ ମିଶି, ପବ୍ଲିକ ସହିତ ମିଶି ସେ ଯେଉଁ ଦେଖାଶୁଣା କରୁଥିଲେ ଆମର କେମିତି ଲୋକମାନେ ସୁରକ୍ଷିତ ଭାବରେ ଆସିବେ, ଯେଉଁମାନେ ମୃତଦେହ କେମିତି ରିକଭର ହେବ, ସେସବୁ କାମ ସରିକି ବର୍ତ୍ତମାନ ତ ଫେରିଛନ୍ତି। ଏତେ ଉତ୍ତେଜନା ଭିତରେ ମଧ୍ୟ, ଏତେ ଦୁଃଖ ଘଟଣା ଭିତରେ ମଧ୍ୟ ପବ୍ଲିକ ବହୁତ କୋଅପରେଟ୍ କରି ସମସ୍ତଙ୍କୁ ଦେଖୁଛନ୍ତି, ସମସ୍ତଙ୍କୁ ହସ୍ପିଟାଲକୁ ନେଇକି ଯାଇଛନ୍ତି।
ତ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କର ଇଏ ଆନାଉନ୍ସ କରିସାରିଛନ୍ତି, 4 ଲକ୍ଷ ଟଙ୍କା ଲେଖେ ପ୍ରତ୍ୟେକ ଇଏକୁ ଦିଆହେବ, ଡେଡ଼୍ ବଡ଼ି ଯେଉଁମାନେ ତାଙ୍କ ନିକଟ ସମ୍ପର୍କୀୟ ଏମାନଙ୍କୁ। ଆଉ ତାପରେ ଆମ ଆଗେ ଶବ ବ୍ୟବଚ୍ଛେଦ ହେଇଯାଉ, ଶବ ସତ୍କାର ସରୁ, ଦେଖିବାକୁ।
2019ର ଏଇଟା ଗୋଟେ ବଡ଼ ଦୁର୍ଘଟଣା ଏବଂ ସମସ୍ତେ ଦୁଃଖରେ ଛାଇ ଯାଇଛନ୍ତି ଅଞ୍ଚଳରେ ଏବଂ ଓଡ଼ିଶାବାସୀ ମଧ୍ୟ। ଏବଂ ଆମକୁ ସଚେତନ ହେବାକୁ ପଡ଼ିବ। ଆଗାମୀ ଦିନରେ ଗୋଟେ ଡଙ୍ଗାର ଯେତିକି ଲୋକ ବସିବାର କଥା ସେତିକି ବସିକି, ତାଠୁ ଅଧିକ ବସିଲେ।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଯେଉଁଭଳି ଭାବରେ ଦୁଃଖଦ ଘଟଣାଟି ଗତକାଲି ଘଟିଲା ଏବଂ 10 ଜଣଙ୍କର ସଲିଳ ସମାଧି, ଗୋଟେ ବଡ଼ ଦୁର୍ଘଟଣା, କଣ ଦେଖୁଛନ୍ତି ସ୍ଥିତି ମୋଟାମୋଟି?
ହଁ ସାର୍, ଦେଖନ୍ତୁ କି ନିଶ୍ଚିତ ଭାବେ ଗୋଟେ ସମ୍ପୂର୍ଣ୍ଣ ଭାବେ ଗୋଟେ ଏଇଟା କହିବାକୁ ଗଲେ ଗୋଟେ ହୃଦୟ ବିଦାରକ ଘଟଣା, ଯୋଉଟା କି ବର୍ତ୍ତମାନ ନବବର୍ଷର ପ୍ରଥମ ଦ୍ୱିତୀୟ ଦିନରେ ଯୋଉମାନେ କି ଗୋଟେ ପରିବାର ସହିତ ନିଜ ପିଲାମାନଙ୍କ ସହିତ, ଛୋଟ ଛୋଟ ପୁଅ ଝିଅ, କାହାର ପୁତୁରା ଝିଆରୀ, ଭଣଜା ଭାଣିଜୀଙ୍କ ସହିତ ଯୋଉମାନେ ପିକନିକ କରିବାକୁ ଯାଇଥିଲେ ହୁକିଟୋଲା, ଆମ କୁଜଙ୍ଗ ହସିଣା ଗାଁରୁ ହୁକିଟୋଲା ଯାଇଥିଲେ ଏବଂ ଫେରିଲା ବେଳେ ପ୍ରାୟ ସମସ୍ତେ ଦିନରେ ଭଲରେ ଖୁସି ମଜା କରିଛନ୍ତି ଏବଂ ଯେତେବେଳେ ଫେରିଛନ୍ତି ସେଇ ସମୟରେ ହିଁ ଏଭଳି ଗୋଟେ ହୃଦୟ ବିଦାରକ ଦୁର୍ଘଟଣା ଘଟିଛି, ଯେତେବେଳେ କି ଡଙ୍ଗା ଓଲଟିଲା। ଏବଂ ଡଙ୍ଗା ଓଲଟିବା ପରେ ଯୋଉ ପାଖା ବର୍ତ୍ତମାନ 10 ଜଣଙ୍କର ମୃତ୍ୟୁ ହେଇଛି, କାରଣ 9 ଜଣଙ୍କର ମୃତ୍ୟୁ ହେଇଥିଲା ସୂଚନା ସ୍ପଷ୍ଟ ହେଇଥିଲା ଏବଂ ଗୋଟେ ଶିଶୁ ଯୋଉଟା କି 6 ବର୍ଷ ଥିଲା ତାର ମୃତଦେହ ମିଳିନଥିଲା, କିନ୍ତୁ ଯାହା ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ତାର ମଧ୍ୟ ମୃତଦେହ ମିଳୁଛି। ତେଣୁ 10 ଜଣଙ୍କର ବର୍ତ୍ତମାନ ଯାହା ମୃତ୍ୟୁ ହୋଇଥିବାର ସ୍ପଷ୍ଟ ହେଇଗଲାଣି। ଯାହା ସେଥିରେ ରହିଛନ୍ତି 8 ଜଣ ଛୋଟ ପିଲା, ଯାହାଙ୍କ ବୟସ 4-5 ବର୍ଷରୁ 10-12 ବର୍ଷ ମଧ୍ୟରେ, 13 ବର୍ଷ ମଧ୍ୟରେ ବୟସ ଛୋଟ ପିଲା ସମସ୍ତେ, ଆଉ 2 ଜଣ ମହିଳା ଅଛନ୍ତି। ତେଣୁ ନିଶ୍ଚିତ ଭାବେ ଗୋଟିଏ ଗାଁର ପାଖାପାଖି ଦେଖିବାକୁ ଗଲେ 5-6ଟି ପରିବାର ମଧ୍ୟରେ ଏଇ ଯୋଉ ଲୋକମାନେ ସମସ୍ତଙ୍କର ହିଁ ସେମାନଙ୍କର ଏମାନେ ତାଙ୍କର ନିଜ ପରିବାର ସନ୍ତାନ ସନ୍ତତି ପୁଅ ଝିଅମାନଙ୍କୁ ହରେଇଛନ୍ତି, କାହାର କି ମାଆକୁ ହରେଇଛନ୍ତି, କି ଖୁଡି କି ବଡ ବୋଉ, ଏଇଭଳି ଭାବେ ସେମାନେ ହରେଇଛନ୍ତି। ଗୋଟେ କହିବାକୁ ଗଲେ ବର୍ତ୍ତମାନ କୁଜଙ୍ଗ ହସିଣା ଗାଁ, ସମଗ୍ର କୁଜଙ୍ଗ ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା। ବର୍ତ୍ତମାନ ଦେଖିବାକୁ ଗଲେ ଯୋଉ ଲୋକମାନେ ଏ ବର୍ତ୍ତମାନ ଅଛନ୍ତି, ଯେଉଁମାନେ ଏଇ ଅଞ୍ଚଳରେ ସେମାନଙ୍କର ଯେଉଁମାନେ ସାଧାରଣତଃ ଭାବେ ଯୋଉ ବଜାର ହୁଅନ୍ତୁ, ଯେକୌଣସି ରାସ୍ତାଘାଟ ହୁଅନ୍ତୁ, ସମସ୍ତେ ଗୋଟିଏ କଥା, ଏଭଳି ଦୁର୍ଘଟଣା କେମିତି ଘଟିଲା, ଯୋଉ ଛୋଟ ପିଲାଙ୍କର ଜୀବନ ଗଲା, ନିଷ୍ପାପ ଶିଶୁ, ସେମାନେ ଯୋଉ ଖୁସିରେ ଯାଇଥିଲେ ମା ବାପାମାନଙ୍କ ସହିତ, ସେ ତାଙ୍କୁ ଏଭଳି ଭାବେ ତାଙ୍କର ମୃତ୍ୟୁ ତାଙ୍କୁ ଭଗବାନ ତାଙ୍କୁ ଦେଲେ, ଯୋଉଟା କି ଗୋଟେ ସହଜରେ ବିଶ୍ୱାସ କରିହେବନି। ଏଇଭଳି ଗୋଟେ ଦୁଃଖଦ ପରିବେଶ ବର୍ତ୍ତମାନ ସୃଷ୍ଟି ହସିଣା ଗାଁରେ।
କିନ୍ତୁ ଅପରପକ୍ଷେ ଆମେ କହିବା, ବର୍ତ୍ତମାନ ଯେଉଁମାନେ ଉଦ୍ଧାର ହେଇକି ଆସିଥିଲେ, ଯୋଉ 45ରୁ ଉର୍ଦ୍ଧ୍ୱ ଯେଉଁମାନେ ଆସିଥିଲେ, ଯୋଉ ମହିଳା ଏବଂ ଅନ୍ୟାନ୍ୟ ବୟସ୍କ ଲୋକମାନେ ଆସିଥିଲେ, ସେଥିରେ ମଧ୍ୟ କିଛି ଛୋଟ ପିଲା ମଧ୍ୟ ଥିଲେ। ସେମାନଙ୍କ ମଧ୍ୟରୁ 12-14 ଜଣ ପାଖାପାଖି ସେମାନେ ଅସୁସ୍ଥତା ଅନୁଭବ କରିଥିଲେ ଏବଂ ତାଙ୍କର ସେମାନଙ୍କ ଚେତାଶୂନ୍ୟ ହେଇଯାଇଥିଲେ କିଛି ଆସି ପହଞ୍ଚିବା ପରେ। କାରଣ ଗତକାଲି ଯେହେତୁ ସେମାନେ ଯୋଉ ଶୀତ କାକର ଏବଂ ଥଣ୍ଡା ପାଣି ୟାରି ମଧ୍ୟରେ ଯେଉଁଭଳି ଭାବେ ସେମାନେ ରାତି ବିତେଇଛନ୍ତି, ଏଠି ଆସି ପହଞ୍ଚିଲା ପରେ ସେଇଭଳି ତାଙ୍କ ଅବସ୍ଥା ଶରୀର ଅସୁସ୍ଥ ଥିଲା। ସେମାନେ ଅସୁସ୍ଥତା ଅବସ୍ଥାରେ, ଯୋଉ ଆହତ ଅବସ୍ଥାରେ ସେମାନଙ୍କୁ କୁଜଙ୍ଗ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଆଉ ଅନ୍ୟ ଦିଗ ଦେଖିବା, ଯୋଉ ଆସିଥିଲେ 9 ଜଣ ଯୋଉ ମୃତଦେହ, ତାଙ୍କୁ ମଧ୍ୟ ଶବ ବ୍ୟବଚ୍ଛେଦ ବର୍ତ୍ତମାନ ଚାଲିଛି। ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। କୁଜଙ୍ଗ ମେଡିକାଲ, କୁଜଙ୍ଗ ଥାନା ସମ୍ମୁଖରେ ପକ୍ଷରୁ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଚାଲିଛି। ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଶବ ବ୍ୟବଚ୍ଛେଦ ସରିଲା ପରେ ଏକକାଳୀନ ସମସ୍ତ ଶବ ମୃତଦେହକୁ ତାଙ୍କ ଗାଁକୁ ନିଆଯିବ ଏବଂ ସେଥିରେ ଶବ ସତ୍କାର କରାଯିବ ବୋଲି ଯାହା ବର୍ତ୍ତମାନ ସୂଚନା ମିଳୁଛି। ଏଇଭଳି ବର୍ତ୍ତମାନ ଗୋଟେ କହିବାକୁ ଗଲେ ସମଗ୍ର ଅଞ୍ଚଳରେ ଗୋଟେ ହୃଦୟ ବିଦାରକ ଘଟଣା, ଯୋଉଟା କି ବର୍ତ୍ତମାନ ସମସ୍ତଙ୍କୁ ଶୋକାକୁଳ କରୁଛି।
ପିନାକୀ, ଡଙ୍ଗା ଚାଳକକୁ ଅଟକ ରଖାଯାଇଛି, ବର୍ତ୍ତମାନ ତା ପାଖରୁ କଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ, ଡଙ୍ଗା ଚାଳକ ଯିଏ ଅଛନ୍ତି ସେ ଡଙ୍ଗା ମାଲିକ, ସେମାନେ ତାଙ୍କ ନିଜ ଡଙ୍ଗା ହିଁ ସେ ନେଇକି ଯାଇଥିଲେ। ତାଙ୍କର ପ୍ରତିକ୍ରିୟା ଯଦିଓ ସେ ଯେହେତୁ ମହାକାଳପଡ଼ା ଜମ୍ବୁ ଥାନାରେ ହିଁ ସେ ଅଟକ ଅଛନ୍ତି, ତେଣୁ ଆମେ ବର୍ତ୍ତମାନ କୁଜଙ୍ଗ ଥାନା ଅଞ୍ଚଳରେ ବର୍ତ୍ତମାନ ଅଛୁ, କୁଜଙ୍ଗ ଘସଣା ଗାଁରେ ଅଛୁ, ଯୋଉଠି ମୃତକଙ୍କ ପରିବାର ଗାଁରେ ଅଛୁ ବର୍ତ୍ତମାନ, ଯୋଉଠି ସେମାନେ ଚିକିତ୍ସିତ ହେଉଛନ୍ତି କି ଯୋଉଠି ପୋଷ୍ଟମର୍ଟମ ହେଉଛି, ଆମେ ସେଇ ଜାଗାରେ ହିଁ ଅଛୁ। ତେଣୁ ଯାହା ଆମେ ଏଠି ଯୋଉ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀଙ୍କ ସୂଚନା ଅନୁଯାୟୀ, ଆଡିସନାଲ ଏସପି ଥିଲେ ପାରାଦୀପର, ସେ କହିଛନ୍ତି ଯେ ଏ ଘଟଣା ସମ୍ପର୍କରେ ଜମ୍ବୁ ମରାଇନ ଥାନାରେ ଗୋଟେ ମୋକଦ୍ଦମା ରୁଜୁ ହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅଛନ୍ତି, ଡଙ୍ଗା ଚାଳକ ଯିଏ ଅଛନ୍ତି ସେ ଅଟକ ଅଛନ୍ତି। ତାଙ୍କର ମଧ୍ୟ ପତ୍ନୀ, ତାଙ୍କ ସ୍ତ୍ରୀ ମଧ୍ୟ ମୃତ୍ୟୁବରଣ କରିଥିବାର ଯାହା ସୂଚନା ମିଳୁଛି, ସେଟା ଯଦିଓ ମୁଁ ସ୍ପଷ୍ଟ କହିପାରୁନି, କିନ୍ତୁ ତାଙ୍କ ସ୍ତ୍ରୀ ମୃତ୍ୟୁ ହୋଇଥିବାର ଯାହା ସୂଚନା ମିଳୁଛି ବୋଲି କୁହାଯାଉଛି। କିନ୍ତୁ ନିଶ୍ଚିତ ଭାବେ ସମସ୍ତଙ୍କର ଗୋଟିଏ କହିବା କଥା ଯେ ଡଙ୍ଗାରେ ଏତେ ଲୋକ ସଂଖ୍ୟା ଯିବାର କୌଣସି ନଥିଲା, କାରଣ ଏଇ ଡଙ୍ଗା ସେ ଛୋଟ ଡଙ୍ଗା, ଟାପା ଡଙ୍ଗା ବୋଲି କୁହାଯାଉଛି। ତେଣୁ ଏ ଡଙ୍ଗାରେ ଅଧିକା ଲୋକ ଯିବାର କାରଣ ହିଁ ଏଇ ଗୋଟେ ଦୁର୍ଘଟଣା ଘଟିଲା। ଯଦିଓ ସେମାନେ ଡଙ୍ଗା ରହିବା ସମୟରେ ଯୋଉ ଶୌଚ କରିବାକୁ ଯିବା ଏବଂ ଶୌଚ କରିବାକୁ ଯିବା ସମୟରେ, ଯୋଉ ଓହ୍ଲେଇବା ସମୟରେ, ଯିବା ଆସିବା କରିବା ସମୟରେ ଡଙ୍ଗାଟି ଯୋଉ ଭାରସାମ୍ୟ ହଲେଇଥିଲା ଏବଂ ସେ ଲୋଟି ପଡ଼ିଥିଲା। ଏଇଭଳି ଭାବେ ଗୋଟେ ଦୁର୍ଘଟଣା ଘଟିଥିଲା। ତ ପ୍ରଥମ କଥା ହଉଛି ଡଙ୍ଗାର କ୍ଷମତା ଏତେ ନଥିଲା, ତେଣୁ ଏଭଳି ଏତେ ଲୋକଙ୍କୁ ନେଇକି ଯିବା ଏବଂ ବିପଦପୂର୍ଣ୍ଣ ଭାବେ ନେଇକି ଯିବା ଗୋଟେ ସମ୍ପୂର୍ଣ୍ଣ ଗୋଟେ ବଡ ପ୍ରଶ୍ନ ଏବଂ ଡଙ୍ଗା ଚାଳକଙ୍କ ଯୋଉ ରହିଛି ତାଙ୍କର କାର୍ଯ୍ୟ ଏବଂ ତାଙ୍କର ଉପରେ ହିଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେଟା ଦ୍ୱିତୀୟ କଥା, ଯେହେତୁ ଏଟା ଏ ବାବଦରେ ଗୋଟେ ମକଦ୍ଦମା ରୁଜୁ କରାଯିବ ଏବଂ ଡଙ୍ଗା ଚାଳକ ଅଟକ ଅଛନ୍ତି, ତା ବିରୁଦ୍ଧରେ ନିଶ୍ଚିତ ଭାବେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ପୋଲିସ ତରଫରୁ ସୂଚନା ମିଳିଛି, ପୋଲିସ ପ୍ରଶାସନ ମଧ୍ୟ କୁହାଯାଇଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାହାକୁ କୁହାଯାଉଛି ଯେ ଯଦି ପୋଲିସ ପ୍ରଶାସନ ଯେଉଁମାନେ ଅଛନ୍ତି, ପେଟ୍ରୋଲିଂ ଦାୟିତ୍ୱରେ ଅଛନ୍ତି କି ଯେଉଁମାନେ ପିକନିକ ସ୍ପଟରେ ଯେଉଁମାନେ ଯାଉଛନ୍ତି, ଯଦି ସେଭଳି କିଛି ସେମାନଙ୍କ ପ୍ରତି ତାଙ୍କର କଟକଣା ରୁହନ୍ତା, ତାହେଲେ ହୁଏତ ଏତେ ବଡ ଦୁର୍ଘଟଣାକୁ ଏଡ଼େଇ ଦିଆଯାଇ ପାରିଥାନ୍ତା ବୋଲି ବର୍ତ୍ତମାନ କିଛି ଲୋକ ମଧ୍ୟ ମତ ଦେଇଛନ୍ତି। କାରଣ ସେମାନେ ଏତେ ଲୋକ ଗୋଟେ ଡଙ୍ଗାରେ କେମିତି ଆସିଲେ, କୋଉଠୁ ଆସୁଛନ୍ତି, ସେ ଡଙ୍ଗାରେ ଲାଇଫ ଜ୍ୟାକେଟ ଅଛି ନା ନାହିଁ, ସେମାନେ କଣ ସୁରକ୍ଷା ବ୍ୟବସ୍ଥା ସେଥିରେ ଗ୍ରହଣ କରାଯାଉଛି କି ନା ନାହିଁ। ତେଣୁ ଏଇଭଳି ଜିନିଷ ପ୍ରତି ଗୋଟେ ପ୍ରଶାସନିକ ଦୃଷ୍ଟିକୋଣରୁ ଯେଉଁମାନେ ଦୃଷ୍ଟି ଦେବା କଥା, ସଜାଗ ରହିବା କଥା, ସେ ସଜାଗ ରଖା ରହୁନାହିଁ ବୋଲି ପ୍ରଶାସନିକ ଦୃଷ୍ଟିକୋଣରୁ କିଛି ଲୋକ ମଧ୍ୟ ଅଭିଯୋଗ ଆଣୁଛନ୍ତି। ତ ମୋଟାମୋଟି କହିବାକୁ ଗଲେ ଯେହେତୁ ଗୋଟେ ଦୁର୍ଘଟଣା ହେଇସାରିଛି, ତେଣୁ ନିଶ୍ଚିତ ଭାବେ ସେଥିରେ ତର୍ଜମା ହେବ, ଲୋକଙ୍କର ଆକ୍ଷେପ ରହିବ, ଅଭିଯୋଗ ରହିବ, ପ୍ରଶାସନକୁ ମଧ୍ୟ ସେଥିରେ ଅବହେଳା ବୋଲି ଦାୟୀ କରାଯାଉଛି। ତ ଏବଂ ଅପରପକ୍ଷେ କ୍ଷତିପୂରଣକୁ ନେଇକି ମଧ୍ୟ କିଛି ତାଙ୍କର ପ୍ରଶ୍ନ ଉଠୁଛି ଯେ ଆଉ କିଛି କ୍ଷତିପୂରଣ ମଧ୍ୟ ଆବଶ୍ୟକତା ରହିଛି ବୋଲି ସେମାନେ ମଧ୍ୟ ଦାବି କରିକି ରାସ୍ତାରୋକ କରିଥିଲେ। ସାମଗ୍ରିକ ଭାବେ ଦେଖିବାକୁ ଗଲେ ବର୍ତ୍ତମାନ ସ୍ଥିତି ଏଇଭଳି ରହିଛି ଏବଂ ଯେତେବେଳେ ଶବ ବ୍ୟବଚ୍ଛେଦ ହେବ, ବ୍ୟବଚ୍ଛେଦ ପରେ ଯେତେବେଳେ ଗାଁକୁ ଯିବ, ତା ସଂସ୍କାର ପରେ ହିଁ ଯାହା ପରିସ୍ଥିତିର ପଟଚିତ୍ର ବଦଳିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେ ପରିବାରର କଣ ସ୍ଥିତି ରହୁଛି ତାକୁ ଆମେ ଅନୁଧ୍ୟାନ କରିବୁ।
ଧନ୍ୟବାଦ ପିନାକୀ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଦୁଃଖଦ ଖବର, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଉଛି ଏବଂ ଅଧିକାରୀଙ୍କୁ ଦାୟୀ କରାଯାଉଛି, ପ୍ରଶାସନକୁ ଦାୟୀ କରାଯାଉଛି, କିନ୍ତୁ ଯେତେବେଳେ ଲୋକମାନେ ଯାଉଛନ୍ତି ଡଙ୍ଗାରେ, ସେମାନେ ଜାଣିବା ଉଚିତ ଯେଉଁ ଡଙ୍ଗାରେ ସେମାନେ ଯାଉଛନ୍ତି ସେ ଡଙ୍ଗାଟି ସେତିକି କ୍ଷମତା ସମ୍ପନ୍ନ ଏବଂ ତା ଦେହରେ ଲାଇଫ୍ ଜ୍ୟାକେଟ୍ ରହୁଛି ନା ନାହିଁ, ସେଟା ଗୋଟେ ସାଧାରଣରେ ସଚେତନତା ନିଶ୍ଚିତ ଜରୁରୀ। ଆମ ସହିତ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି ଫୋନ୍ ଲାଇନରେ। ନଭେଶ, ଦୁର୍ଘଟଣା ଘଟିବା ପରେ ସମସ୍ତଙ୍କୁ ଦାୟୀ କରାଯାଉଛି, କିନ୍ତୁ ତା ପୂର୍ବରୁ କୌଣସି ପ୍ରିକସନ୍ସ ନିଆଯାଉନି, ଯାହାଫଳରେ କି 10 ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହୋଇସାରିଛି, ସଲିଳ ସମାଧି ନେଇସାରିଛନ୍ତି। ଏହାକୁ ନେଇ ବର୍ତ୍ତମାନ କଣ କୁହାଯାଉଛି ପ୍ରଶାସନିକ ସ୍ତରରେ?
ଦେଖନ୍ତୁ, ଆମେ ଯଦି ପ୍ରଶାସନିକ ସ୍ତରରେ କଥା କହିବା, ସମସ୍ତେ ନିଜ ନିଜର ଦୋଷ ଛଡେଇବାରେ ବ୍ୟସ୍ତ ଆମେ କହିପାରିବା। କାରଣ ତହସିଲଦାରଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ, ତାଙ୍କର କହିବା କଥା ହଉଛି ଯେ ଏଇଟା ଜଗିବାର କଥା, କିନ୍ତୁ ତାଙ୍କ ବିଭାଗର କାମ ନୁହେଁ, ଜଙ୍ଗଲ ବିଭାଗର ବା ବନ ବିଭାଗର କାମ। ତେଣୁ ଏଇଭଳି ଭାବରେ ଦୋଷ ଠେଲାଠେଲି ଚାଲିଛି। ଅପରପକ୍ଷେ ଯଦି ଆମେ ଗାଁର ସ୍ଥିତି କହିବା, ଯୋଉଠି ଆମେ ଅଛୁ ସତୀ, ଏବେ ନିହାତି ଭାବେ ଗାଁକୁ ଯଦି କେହି ଜଣେ ବାହାର ଲୋକ ପଶି ଆସିବ, ସେ ଜାଣିପାରିବ ଅନୁଭବ କରିପାରିବା ସତେ ଯେମିତି ଗାଁରେ ଏକ ପ୍ରକାର ବଜ୍ର ପଡିଛି। କାରଣ 19ଟି ପରିବାର, ଗୋଟିଏ କି ଦୁଇଟି ପରିବାର ନୁହେଁ, 19ଟି ପରିବାରର କେହି ନା କେହି ସଦସ୍ୟ ମୃତ୍ୟୁବରଣ କରିଛନ୍ତି। ଏମିତିକି ଗୋଟେ ଗୋଟେ ପରିବାର 2 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଜଏଣ୍ଟ ଫ୍ୟାମିଲି ଏମାନଙ୍କର ଅଛି। ତେଣୁ ନିହାତି ଭାବେ 19ଟି ପରିବାର ସମ୍ପୂର୍ଣ୍ଣ ଭାବେ ସରକାର ହୋଇ ଆମେ କହିପାରିବା। କୁନି କୁନି ଛୁଆମାନେ ଯୋଉ ଗାଁ ଦାଣ୍ଡରେ ବୁଲୁଥିଲେ, ଯୋଉ ସାଙ୍ଗସାଥି ମାନଙ୍କ ସହିତ ବୁଲୁଥିଲେ, ସେ ସାଙ୍ଗସାଥି ମାନେ ଏବେ ସେ ଏକା ହୋଇଯାଇଛନ୍ତି ଏବଂ ତାଙ୍କୁ ଛାଡି ତାଙ୍କ ସାଙ୍ଗ ଚାଲି ଯାଇଛନ୍ତି। ତେଣୁ ଯଦି ଆମେ ଗୋଟିଏ ଉଦାହରଣ ନେବା, ଯିଏ ଅଛନ୍ତି ଅନୁ ତରାଇ, ତାଙ୍କ ପୁଅ 4 ବର୍ଷର ପୁଅ ସାଇ ତରାଇ, ତାଙ୍କ ସ୍ୱାମୀଙ୍କ ସହିତ ଆମେ କଥା ହଉଥିଲୁ ଯେ ସେ ବାରମ୍ବାର ମନା କରିଥିଲେ ଅନୁଙ୍କୁ ଯେ ତାଙ୍କ ପୁଅକୁ ଏଇଭଳି ଗୋଟେ ଟ୍ରିପକୁ ନ ନେବା ପାଇଁ, ପିକନିକକୁ ନ ନେବା ପାଇଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସ୍ୱାମୀଙ୍କ କଥାକୁ ନ ମାନି ଅନୁ ନିଜ ପିଲାକୁ ନେଇ ଯାଇଥିଲେ ଏବଂ ଯାହାଫଳରେ କି ସେ ଆଉ ଫେରି ନାହାନ୍ତି। ଅନ୍ୟମାନେ ଫେରିଲେ, କିନ୍ତୁ ସେ ଅନୁ ଏବଂ ତାଙ୍କ ପୁଅ ଫେରି ନାହାନ୍ତି। ପ୍ରତିଟି ଘରେ ଏଇଭଳି ଅବସ୍ଥା। କିଏ କାହାର ମାକୁ ହରାଇଛି, କିଏ କାହାର ପୁଅକୁ ହରାଇଛି, କିଏ କାହାର ପୁତ୍ରକୁ ହରାଇଛି। ତେଣୁ ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ। ଆଉ ଅପେକ୍ଷା କରାଯାଉଛି ପାଖାପାଖି ଗୋଟିଏ ଘଣ୍ଟା, ଯେତେବେଳେ କି ପୋଷ୍ଟମର୍ଟମ ହୋଇ ସମସ୍ତ ମୃତଦେହ ଗାଁରେ ଆସି ପହଞ୍ଚିବ। ତେବେ ଯାହା ଗ୍ରାମବାସୀ ମାନଙ୍କ ସହିତ ଆଲୋଚନା କରୁଥିଲୁ, ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନି ଯେ ଗୋଟିଏ ସ୍ଥାନରେ ସମସ୍ତଙ୍କ ଜୁଇ ଜଳିବ କିମ୍ବା ବିକ୍ଷିପ୍ତ ଅବସ୍ଥାରେ ଯିଏ ଯାହା ବ୍ୟବସ୍ଥା କରିବେ। କିନ୍ତୁ ଅନୁମାନ କରାଯାଉଛି ଗାଁରେ ପହଞ୍ଚିଲା ପରେ ଗ୍ରାମବାସୀ ମାନେ ଆଲୋଚନା କରିବେ ଏବଂ ସାମୂହିକ ନିଷ୍ପତ୍ତି ଏକ ନେବେ। ନିହାତି ଭାବେ ଗାଁରେ ଏକ ହୃଦୟ ବିଦାରକ ଏବଂ ବହୁତ କରୁଣ ଦୃଶ୍ୟ ଏବଂ କରୁଣ ଆତ୍ମଚିତ୍କାରରେ ଗାଁର ପ୍ରତିଟି ସାହି, ପ୍ରତିଟି ଗଳି ଏବେ ଗୁଞ୍ଜରିତ ହେଉଛି। ସ୍ୱାତୀ।
ଆପଣ ଅଛନ୍ତି ନଭେଶ, ଆମେ ଜାଣିପାରୁଛୁ କିଭଳି ପରିସ୍ଥିତି ସେଠାରେ ହେଇଥିବ, କିନ୍ତୁ ଅପେକ୍ଷା କରନ୍ତୁ, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଯୋଗାଯୋଗ କରାଯିବ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। 10 ଜଣଙ୍କର ସଲିଳ ସମାଧି ହୋଇଛି ନିପାଣିଆ ଡଙ୍ଗାବୁଡ଼ି ଘଟଣାରେ ଏବଂ ଆଜି ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତା ଭିତରେ 8 ଜଣ ଶିଶୁ ଅଛନ୍ତି, 2 ଜଣ ମହିଳା ଅଛନ୍ତି ଏବଂ ଯେଉଁ ହସିଣା ଗାଁ କଥା କୁହାଯାଉଛି, ଯେଉଁ ହସିଣା ଗାଁର ଲୋକମାନେ ଯାଇଥିଲେ ପିକନିକକୁ, ସେ ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ। ଏପଟେ ପରିବହନ ମନ୍ତ୍ରୀ କହିଛନ୍ତି, ବିଭାଗୀୟ ଟିମ୍ ଘଟଣାସ୍ଥଳକୁ ଯାଇଥିବା ବେଳେ ତଦନ୍ତ ଜାରି ରହିଛି। ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ସରକାରଙ୍କର ବିଭିନ୍ନ ନିୟମ ଅଛି, ଡଙ୍ଗା ରେଜିଷ୍ଟ୍ରେସନ କଥା ଅଛି, ଡଙ୍ଗାରେ କେତେ ଲୋକ ଯିବା ଆସିବା କଥା ଅଛି, ଡଙ୍ଗାରେ ଲାଇଫ ବୟ, ଲାଇଫ ଜ୍ୟାକେଟ ରହିବା ମଧ୍ୟ ବ୍ୟବସ୍ଥା ଅଛି, ସବୁ ପ୍ରକାର ବ୍ୟବସ୍ଥା ଅଛି। ଏବଂ ତା ସତ୍ତ୍ୱେ ମଧ୍ୟ ଦୁର୍ଘଟଣା ହେଉଛି। ଏବଂ ଏଇ ଯୋଉ କାଲି ଯୋଉ ଦୁର୍ଘଟଣା ହେଲା, ଇଏ ଏକ ମର୍ମନ୍ତୁଦ ଦୁର୍ଘଟଣା। ଏଥିରେ 9 ଜଣ ପ୍ରାଣ ହରାଇଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି। ଏବଂ ଏପରି ଯେମିତି ଘଟଣା ନ ହେବ ସେଥିପାଇଁ ସରକାରୀ ସ୍ତରରେ ଆମର ମଧ୍ୟ ବ୍ୟବସ୍ଥା ଚାଲିଛି। ଆମେ ମଧ୍ୟ ସେଠିକି ପଠେଇଛୁ, ଆମ ବିଭାଗର IWTର ଡାଇରେକ୍ଟର ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯାଇଛନ୍ତି ତଦାରଖ କରି କୋଉ କାରଣରୁ ଏସବୁ ହେଲା ସେ କାରଣ ଅନୁଧ୍ୟାନ କରିକି ତଦନ୍ତ ରିପୋର୍ଟ ଦେଲା ପରେ ସିଏ ତା ଉପରେ ପଦକ୍ଷେପ ନିଆଯିବ। ମଝିରେ ମଝିରେ ଘଟୁଛି, ଦୁର୍ଘଟଣା ଘଟୁଛି ଏବଂ ଦୁର୍ଘଟଣା ପାଇଁ ମଧ୍ୟ ଯୋଉମାନେ ଆମେ ତଦନ୍ତ କରିବା ପାଇଁ ଆମ ଅଧିକାରୀମାନଙ୍କୁ ପଠେଇଛୁ, ସେମାନେ କୋଉ ଯୋଗୁଁ ଏ ଦୁର୍ଘଟଣା ହେଲା ସେମାନେ ଅନୁଧ୍ୟାନ କରିକି ରିପୋର୍ଟ ଦେଲା ପରେ, ତଦନ୍ତ ରିପୋର୍ଟ ପାଇଲା ପରେ ତାପରେ ପଦକ୍ଷେପ ଗ୍ରହଣ କରାଯିବ। ଏବଂ ଆମର ମଧ୍ୟ ବିଭିନ୍ନ ନିୟମ କାନୁନ ସବୁ ଅଛି, ଡଙ୍ଗା ପରିଚାଳନାରେ ଯେମିତି ଦୁର୍ଘଟଣା ନ ହେବ ସେଥିପାଇଁ ଅଛି। ସେଥିପାଇଁ ବିଭିନ୍ନ ସ୍ତରରେ ସଚେତନତାର ମଧ୍ୟ ଆବଶ୍ୟକତା ଅଛି, ଲକର ମଧ୍ୟ ଆବଶ୍ୟକତା ଅଛି, ସବୁ କ୍ଷେତ୍ରରେ ଅଛି। ତେଣୁ ଏସବୁ କାର୍ଯ୍ୟକ୍ରମ ଚାଲିଛି, ତଦାରଖ ହଉଛି ବିଭିନ୍ନ ସମୟରେ। ଯୋଉ ପର୍ଯ୍ୟଟନ ସ୍ଥଳୀ ଗୁଡାକରେ ଯୋଉଟା ରେଜିଷ୍ଟର୍ଡ ଡଙ୍ଗା ଅଛି ତାଙ୍କର ସବୁ ତଦାରଖ ହଉଛି। କଲେକ୍ଟର ମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି ଏବଂ ଆମ ବିଭାଗ ଅଧିକାରୀ ମାନେ ମଧ୍ୟ ଅଛନ୍ତି। ପ୍ରାଇଭେଟ ବୋଟ ରେଜିଷ୍ଟ୍ରେସନ ହେଇଥିବା ଦରକାର। ପ୍ରାଇଭେଟ ତାଙ୍କର ଯୋଉ ନୀତି ନିୟମ ଅଛି ସେଥିରେ ଚାଲୁଛି କି ନାହିଁ, ସେଥିରେ କେତେ ପାସେଞ୍ଜର ଯିବା କଥା ତାଠୁ ଅଧିକ ଯାଉଛନ୍ତି କଣ ଯାଉଛନ୍ତି, ଏସବୁ ସେମାନେ ରୁଟ୍ ପାଇଛନ୍ତି କି ନାହିଁ, ଏସବୁ ଜିନିଷ ତଦାରଖ ହବ।
ମହାକାଳପଡ଼ା ଡଙ୍ଗାବୁଡ଼ି ଘଟଣା ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଏହି ସମୟରେ ଦେବଦୂତ ସାଜିଛନ୍ତି ନିପାଣିଆର ଦୁଇ ଭଉଣୀ। ଲୋକଙ୍କୁ ଉଦ୍ଧାର କରି ଦୁଇ ଭଉଣୀ ଦେଖାଇଛନ୍ତି ସାହସିକତାର ପରିଚୟ। ସେ ହେଉଛନ୍ତି ଦୁଇ ଭଉଣୀ ପୂର୍ଣ୍ଣିମା ଗିରି ଓ ସବିତା ଗିରି। ସେମାନଙ୍କ ଘର ନିକଟରେ ଡଙ୍ଗା ବୁଡ଼ିଥିଲା। ଡଙ୍ଗାରେ ଥିବା 55 ଜଣ ଯାତ୍ରୀଙ୍କ ଚିତ୍କାର ଶୁଣି ଅନ୍ୟମାନଙ୍କ ସହ ଏହି ଦୁଇ ସମ୍ପର୍କୀୟ ଭଉଣୀ କିଛି ଚିନ୍ତା ନ କରି ପାଣିକୁ ଡେଇଁ ପଡ଼ିଥିଲେ। ନଦୀରେ କୁମ୍ଭୀର ଆକ୍ରମଣର ଭୟକୁ ଖାତିର ନ କରି ଅନେକ ଲୋକଙ୍କୁ ଉଦ୍ଧାର କରିଥିଲେ। ସ୍ଥାନୀୟ ଜ୍ଞାନମୟୀ ହାଇସ୍କୁଲରେ ନବମ ଶ୍ରେଣୀରେ ପଢୁଥିବା ଏ ଦୁଇ ଛାତ୍ରୀଙ୍କ ସାହସିକତାକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି।
କୋଉ ସମୟରେ ଘଟଣା ଘଟିଲା? ସେମାନେ ଆପଣ କରୁଥିଲେ କ'ଣ, କେମିତି ଖବର ପାଇଲେ ଏବଂ ଗଲେ?
6:30 ଖଣ୍ଡେ ବାଜିଥିବ ହେଲା। ଆମେ ଘର ଭିତରେ ଥିଲୁ, ସେ ପାଟିତୁଣ୍ଡ ଶୁଭିଲା, କିଏ ସେ ପାଟିତୁଣ୍ଡ କରୁଛି? ଟିକେ ବାହାରି ଆସିଲୁ, ଦେଖିଲୁ ଡଙ୍ଗି ପୁରା ମାନେ ବୁଡ଼ି ଯାଇଥିଲା। ମାନେ ବଞ୍ଚିଥିଲେ ହାତ ଫାତ ଧରିକି। 2 ଜଣ ସ୍ତ୍ରୀ ଲୋକ ବି ପାଣି ପିଇକି ପୁରା ବେହୋସ ହେଇଯାଇଥିଲେ। ତାଙ୍କୁ ଉପରକୁ ଆଣିକି ପାଣି ପମ୍ପ କରିକି ପୁଣି ସେକ ଫେକ ଦେଇକି ତାକୁ ରଖିଲୁ। ପୁଣି ଯୋଉ ଛୋଟ ପିଲାମାନେ ତାଙ୍କୁ ଉଦ୍ଧାର କଲୁ, କାରଣ ଛୋଟ ଭାଇ ଭଉଣୀ ଗୁଡ଼ା ସେମାନେ, ତାଙ୍କୁ ବି ଉଦ୍ଧାର କରି ଆଣିଲୁ।
କେତେ ସମୟ ଲାଗିଲା ଏବଂ ଅନ୍ୟମାନେ କେମିତି ସହଯୋଗ ଆପଣଙ୍କୁ ସବୁ କରିଥିଲେ?
କେଉଁ ସମୟ କ'ଣ ଆଉ କିଏ ଦେଖିଛି ଏମିତି ଆଉ।
ସବିତା, ଆପଣଙ୍କର ଅଭିଜ୍ଞତା କ'ଣ ଥିଲା? କେମିତି ଉଦ୍ଧାର କଲେ, ଖବର କେମିତି ପାଇଲେ ଏବଂ କେତେ ଜଣଙ୍କୁ ଉଦ୍ଧାର ଆପଣ ନିଜେ କରିଛନ୍ତି?
ସେ ଚେର ଭିତରେ ସେ ମଣିଷମାନେ ପଶି ଯାଉଥିଲେ, ତାଙ୍କୁ ଟାଣିକି ଉଚାଡ଼ିକି ଉପରକୁ ଆଣିଲୁ, ସେକ ଦେଲୁ, ପାଣି ଦେଲୁ।
କେତୋଟି ମୃତଦେହକୁ ଆପଣ ଉଦ୍ଧାର କଲେ ଏବଂ କେତେ ଜଣଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରିଛନ୍ତି?
6-7 ଜଣ ଜୀବିତ, ଜଣେ 2 ଜଣ ମୃତ।
ଯଦି କହିବା କାରଣ କ'ଣ ଥିଲା, କାହିଁକି ଡଙ୍ଗି ପଲଟିଲା?
ଡଙ୍ଗିରେ ଲୋକ ଅଧିକ ହେଇଯାଇଥିଲା, ସେଥିପାଇଁ ଡଙ୍ଗି।
ଆଉ ଗୋଟେ ବଡ଼ କଥା ହେଉଛି କୁମ୍ଭୀର ଆପଣଙ୍କର ଅଛନ୍ତି ଏଠି, କୁମ୍ଭୀର ଭୟ ଥିଲା ନା ନାହିଁ ଏବଂ ତା ସତ୍ତ୍ୱେ ଆପଣ ଗଲେ?
ଆଜ୍ଞା, କୁମ୍ଭୀର ଭୟ ସେ ଯୋଉ ହିସାବରେ ସେ ବୁଡ଼ି ଯାଉଛନ୍ତି ନା, କୁମ୍ଭୀର ଭୟ କ'ଣ ନିଜ ଜୀବନକୁ ଲୋଭ କରିପାରିବା କି? ସେଥିପାଇଁ ଆମେ ସେତେବେଳେ ଜାଣିପାରୁନୁ ଯେ ଆମେ ଜଳରେ ଅଛୁ କି ରାସ୍ତାଘାଟରେ ଆମେ ଅଛୁ। ଆମେ ସେତେବେଳେ ମାନେ ହତାଶ ହେଇକି ସବୁ ଏଇ ବଞ୍ଚ ବଞ୍ଚ, ମାନେ ଆମେ ସବୁ ଭାବୁଛୁ ଯେ ଆମେ ରାସ୍ତାରେ ଠିଆ ହେଇକି ସବୁ ବୋଧେ ବଞ୍ଚୁ। ଯେତେବେଳେ ଦେଖିଲୁ ହୋସ ଆସିଲା ଯେ ଆମେ ପାଣି ଭିତରେ ସେମାନଙ୍କୁ ବଞ୍ଚଉଛୁ।
ଶୁଣୁଥିଲେ ଦୁଇ ଜଣ ସାହସୀ ଛାତ୍ରୀ ଯେଉଁମାନେ କି ନିଜ ଜୀବନକୁ ବାଜି ଲଗାଇ କୁମ୍ଭୀରର ବାସସ୍ଥଳୀ କୁହାଯାଉଥିବା ଏଇ ପାଣି ମଧ୍ୟକୁ ଲମ୍ଫ ପ୍ରଦାନ କରିଥିଲେ। ଅନ୍ୟମାନେ ବି ଏମାନଙ୍କ ସହିତ ଥିଲେ। ତେବେ ଭ୍ରୁକ୍ଷେପ ମଧ୍ୟ ଏମାନଙ୍କର ରହିଲାନି ଯେ ଏମାନଙ୍କର ଜୀବନ କାଳେ ବିପଦ ମୁହଁକୁ ଟାଣି ହେଇଯିବ। କିନ୍ତୁ ଯେମିତିକି ପୂର୍ଣ୍ଣିମା କହୁଥିଲେ, ସାନ ସାନ ପିଲାମାନେ ଥିଲେ, ବଡ଼ ଲୋକମାନେ ଥିଲେ, ସେମାନଙ୍କୁ ଉଦ୍ଧାର କରିବା ଲାଗି ଅନ୍ୟମାନଙ୍କ ସହିତ ଏ ଦୁଇ ଭଉଣୀ ମଧ୍ୟ ଡିଆଁ ମାରିଥିଲେ। ଉଭୟଙ୍କର ବର୍ତ୍ତମାନ ଅଧ୍ୟୟନ କରୁଛନ୍ତି, ଅଷ୍ଟମ ଶ୍ରେଣୀରେ ପଢୁଛନ୍ତି। ତେଣୁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ବାସ୍ତବିକ ମଣିଷ ହିଁ ମଣିଷକୁ ସାହାଯ୍ୟ କରିବ। ମଣିଷକୁ ସାହାଯ୍ୟ କରିବା ପାଇଁ ଭଗବାନ କେବେ ଓହ୍ଲେଇବେ ନାହିଁ। ମଣିଷକୁ ନିଜେ ହିଁ ଅନ୍ୟର ସାହାଯ୍ୟ କରିବାକୁ ପଡ଼ିବ ଏବଂ ଭଗବାନ ଯେ ନିଜ ଭିତରେ ଅଛନ୍ତି ତାକୁ ମଧ୍ୟ ପ୍ରତିପାଦିତ କରିବାକୁ ପଡ଼ିବ ଏବଂ ସେହି କାର୍ଯ୍ୟ ଏମାନେ କରିଛନ୍ତି। ବାକି ଯଦି ଆମେ ମୂଳ କଥାକୁ ଫେରିବା, ଏଇ ଦୁର୍ଘଟଣା ପରର କଥା, ଯାହା ତହସିଲଦାର ଆମକୁ ସୂଚନା ଦେଇଛନ୍ତି, ତାଙ୍କ କହିବା ମୁତାବକ ଏ ନେଇକି ଗୋଟେ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରାଯାଇଛି ଏବଂ ଏସ୍ଆର୍ସିଙ୍କୁ ତା ପଠାଯାଇଛି କଲେକ୍ଟରଙ୍କ ଜରିଆରେ। ଏସ୍ଆର୍ସିଙ୍କର ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି, ଏସ୍ଆର୍ସି କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି।
ଖବରକୁ ଆସିବା, ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ପାଇଁ ବଢ଼ିଲା ଅଡୁଆ। ନବୀନ ନିବାସ ଘେରାଉ ପାଇଁ ମହିଳା କଂଗ୍ରେସ କର୍ମୀଙ୍କ ଉଦ୍ୟମ। ଶିଶୁ ଭବନ ଛକରୁ ମହିଳା କଂଗ୍ରେସ କର୍ମୀଙ୍କୁ ଅଟକାଇଛି ପୋଲିସ। ଫଳରେ ମହିଳା କଂଗ୍ରେସ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ସୃଷ୍ଟି ହୋଇଛି। ନବୀନ ନିବାସ ଘେରାଉ ପାଇଁ ମହିଳା କଂଗ୍ରେସ କର୍ମୀଙ୍କ ଉଦ୍ୟମ ବେଳେ କଂଗ୍ରେସ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଶୁଭକାନ୍ତ ପଢ଼ିଆରୀ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ। ଶୁଭକାନ୍ତ, ବର୍ତ୍ତମାନ କଣ ସ୍ଥିତି ଦେଖୁଛନ୍ତି? ମହିଳା କଂଗ୍ରେସ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଛି।
ଯୋଉ ପିପିଲି ଗଣ ଦୁଷ୍କର୍ମ ହତ୍ୟା ମାମଲାର ରାୟ ଆସିବା ପରେ ସେ ରାୟ ଉପରେ ପ୍ରଦୀପ ମହାରଥୀଙ୍କ ଯୋଉ ପ୍ରତିକ୍ରିୟା ଥିଲା, ସେ ପ୍ରତିକ୍ରିୟାକୁ ବିରୋଧ କରି ଆଜି ମହିଳା କଂଗ୍ରେସର ଶତାଧିକ କର୍ମୀମାନେ କଂଗ୍ରେସ ଭବନରୁ ବାହାରିକି ନବୀନ ନିବାସ ଅଭିମୁଖେ ଆସୁଥିଲେ। ଦିନ ପ୍ରାୟ 12ଟାରେ ସେମାନେ ବାହାରିଥିଲେ ଆଉ ଏଠି ପ୍ରାୟ 1ଟାରେ 12:30:45 ସୁଦ୍ଧା ପହଞ୍ଚିଥିଲେ। ଆଉ ଯେମିତିକି ଦେଖିବେ, ପହଞ୍ଚିବା ପରେ ସେମାନେ ଯେତେବେଳେ ନବୀନ ନିବାସ ଅଭିମୁଖେ ଯାଉଥିଲେ, ଶିଶୁ ଭବନ ଛକ ନିକଟରେ ପୋଲିସ କର୍ମୀମାନଙ୍କୁ ଅଟକାଇଥିଲା। ଯୋଉମାନେ ଆନ୍ଦୋଳନରେ ଆସୁଥିଲେ, କର୍ମୀମାନଙ୍କୁ ଅଟକାଇବା ପରେ ପୋଲିସ ଏକ ପ୍ରକାର ଧସ୍ତାଧସ୍ତି ହେଇଥିଲା, କାରଣ ପୋଲିସ ଆଉ ସେପଟକୁ ଯିବାକୁ ଦେଇନଥିଲା ନବୀନ ନିବାସ ଅଭିମୁଖେ। ଆଉ ଏଠାରେ ବ୍ୟାରିକେଡିଂ କରାଯାଇଥିଲା, ତା ସହିତ ପୋଲିସ ଫୋର୍ସ ଦ୍ୱାରା ସେମାନଙ୍କୁ ଅଟକା ଯାଇଥିଲା। ଆଉ ଯେତେବେଳେ ଧସ୍ତାଧସ୍ତି ହେଇଥିଲା, ସେତିକିବେଳେ ପୋଲିସ ଉପରକୁ ମଧ୍ୟ ଟମାଟୋ ମାଡ଼ କରିଥିଲେ ମହିଳା କଂଗ୍ରେସ କର୍ମୀମାନେ। ତା ସହିତ ଧସ୍ତାଧସ୍ତି ହେଇଥିଲା। ଏବେ ପାଖାପାଖି 50ରୁ ଅଧିକ କର୍ମୀଙ୍କୁ ପୋଲିସ ଗିରଫ କରିସାରିଲାଣି, ଗିରଫ କରିକି ତାଙ୍କୁ ନିଆଯାଇଛି। ଆହୁରି ବର୍ତ୍ତମାନ ତାଙ୍କୁ ଗିରଫ କରାଯାଉଛି, ଗିରଫଦାରୀ ପ୍ରକ୍ରିୟା ଜାରି ରହିଛି। ତେଣୁ ଯୋଉ ଯେତେ କର୍ମୀ ଆସିଛନ୍ତି, ପାଖାପାଖି 200ରୁ ଅଧିକ କର୍ମୀ ଅଛନ୍ତି, ସମସ୍ତଙ୍କୁ ଗିରଫ ପାଇଁ ବର୍ତ୍ତମାନ ଉଦ୍ୟମ ଜାରି ରହିଛି। ଏଠାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ତା ସହିତ ଡିସିପି ଅନୁପ ସାହୁ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ତେଣୁ ଏଠାରେ ସୁରକ୍ଷା ବଳୟକୁ କଡ଼ାକଡ଼ି କରାଯାଇଛି। ନବୀନ ନିବାସ ଅଭିମୁଖେ କାହାକୁ ଯିବାକୁ ଦିଆଯାଉନି, ସେ ରାସ୍ତା ମଧ୍ୟ ବ୍ଲକ କରାଯାଇଛି। ଆଉ ବର୍ତ୍ତମାନ ସମସ୍ତଙ୍କୁ ଗିରଫ କରାଯିବା ପାଇଁ ପ୍ରକ୍ରିୟା ଜାରି ରହିଛି। ଆଉ ପୋଲିସ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆଉ ଟମାଟୋ ମାଡ଼ ମଧ୍ୟ ପୋଲିସ ଉପରକୁ ଟମାଟୋ ମାଡ଼ ଯାହା ହେଇଥିବା ସୂଚନା ମିଳିଛି।
ଶୁଭକାନ୍ତ, ମହିଳା କଂଗ୍ରେସ କର୍ମୀଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସିଛି କି?
ଦେଖନ୍ତୁ, ଯେମିତି ତାଙ୍କ ସଭାନେତ୍ରୀ ସୁମିତ୍ରା ଜେନା ଯେମିତିକି ପ୍ରତିକ୍ରିୟା ଦଉଥିଲେ, ଯୋଉ ପର୍ଯ୍ୟନ୍ତ ଗିରଫ, ଯୋଉ ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି ମନ୍ତ୍ରୀ ପଦରୁ ପ୍ରଦୀପ ମହାରଥୀ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରାଯିବ। ଆଉ ମନ୍ତ୍ରୀ ପ୍ରଦୀପ ମହାରଥୀ ଯେଉଁଆଡ଼େ ଯିବେ, ଯେଉଁ ସଭାକୁ ଯିବେ, ଯେଉଁଆଡ଼େ ଗସ୍ତ କରିବେ, ସେ ସବୁ ଜାଗାରେ ବିରୋଧ କରାଯିବ ତାଙ୍କୁ କଳା ପତାକା ଦେଖେଇକି, ଆଉ ସବୁ ଜାଗାରେ ମଧ୍ୟ ଆନ୍ଦୋଳନ କରାଯିବ। ଆଉ ଯୋଉ ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି ମନ୍ତ୍ରୀ ପଦରୁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଧନ୍ୟବାଦ ଶୁଭକାନ୍ତ ବର୍ତ୍ତମାନର ସୂଚନା ପାଇଁ। ଆନ୍ଦୋଳନ ଜାରି ରହିବ ଯେ ପର୍ଯ୍ୟନ୍ତ ମନ୍ତ୍ରୀ ପଦରୁ ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି। ବର୍ତ୍ତମାନ ମହିଳା କଂଗ୍ରେସ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ପରେ ପୋଲିସ ମହିଳା କଂଗ୍ରେସ କର୍ମୀଙ୍କୁ ଗିରଫ କରିବା ପାଇଁ ଉଦ୍ୟମ କରୁଛି। 2019 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି, ଏନେଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଭୋଟର ତାଲିକାରେ ସଂଶୋଧନ ଚାଲିଥିବା ବେଳେ ଏହାର ଅବଧିକୁ ବଢ଼ାଯାଇଛି। 21 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। 2 ଲକ୍ଷ ଦିବ୍ୟାଙ୍ଗ ଭୋଟର ତାଲିକାରେ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ବୁଥ୍ ସଂଖ୍ୟା 37,606 ରହିଛି। ଆଉ ଆବଶ୍ୟକ ପଡ଼ିଲେ ବୁଥ୍ ସଂଖ୍ୟା ବଢ଼ିପାରେ ବୋଲି ସୂଚନା ଦେଇଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ 89,337 ବ୍ୟାଲଟ ୟୁନିଟ୍ ଉପଲବ୍ଧ ରହିଛି। ତେବେ ଏଥର ସବୁ ବୁଥ୍ରେ ଭିଭିପିଏଟି ମେସିନ୍ ବ୍ୟବହାର ହେବ। ରାଜ୍ୟରେ 89,351 ଭିଭିପିଏଟି ମେସିନ୍ ଉପଲବ୍ଧ ରହିଛି।
ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟା ଚାଲୁ ରହିଛି। ଆମର 4 ତାରିଖ ଆସନ୍ତାକାଲି ପୂର୍ବ ନିର୍ଦ୍ଧାରିତ ସମୟ ଥିଲା ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତ କରିବା ପାଇଁ, କିନ୍ତୁ ଯେହେତୁ ଆମେ 15 ଦିନର ଅଧିକ ସମୟ ମାଗିଥିଲେ, ଯେଉଁଟାକି ଚୁନାବ ଆୟୋଗ ଆମକୁ ଦେଇଥିଲେ, ସେଟାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଚୂଡ଼ାନ୍ତ ଭୋଟର ତାଲିକାର ପ୍ରକାଶନ ପାଇଁ 21 ଜାନୁଆରୀ ନିର୍ଦ୍ଧାରିତ କରାହେଇଛି। ଆମର ଉଦ୍ଦେଶ୍ୟ ଥିଲା କି ଅଧିକରୁ ଅଧିକ ଲୋକ ଭୋଟର ତାଲିକାରେ ନାମ ଇନକ୍ଲୁଡ କରିବା ପାଇଁ କିମ୍ବା ସଂଶୋଧନ କରିବା ପାଇଁ ସେମାନେ ସୁଯୋଗ ପାଆନ୍ତୁ, ଯାହାଫଳରେ ଆମର ଚୁନାବ ତାଲିକା, ଭୋଟର ତାଲିକା ସ୍ୱଚ୍ଛ ହେବ, ହେଲ୍ଦି ହେବ।
ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ପ୍ରସଙ୍ଗରେ ଜାତୀୟ ସ୍ତରରେ ସମର୍ଥନ ଜୁଟାଇବାରେ ଲାଗିଛି ବିଜେଡି। ଆଜି ବିଜେଡି ଲୋକସଭା ସାଂସଦ ପିନାକୀ ମିଶ୍ର ନ୍ୟାସନାଲ କନଫରେନ୍ସ ମୁଖ୍ୟ ତଥା ଜାମ୍ମୁ କାଶ୍ମୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ଦେଇଥିବା ଚିଠିକୁ ତାଙ୍କୁ ପ୍ରଦାନ କରିବା ସହ ବିଜେଡିର ଏହି ପ୍ରସ୍ତାବକୁ ସମର୍ଥନ କରିବାକୁ ଦାବି ଜଣାଇଛନ୍ତି। ପୂର୍ବରୁ ଓଡ଼ିଶା ବିଧାନସଭାରେ ଏ ସମ୍ପର୍କିତ ବିଲ୍ ସର୍ବସମ୍ମତିକ୍ରମେ ପାସ୍ ହୋଇଥିବା ବେଳେ କେନ୍ଦ୍ର ସରକାର ଏହାକୁ ସଂସଦରେ ସ୍ୱୀକୃତି ପ୍ରଦାନ କରିବାକୁ ବିଜେଡି ଦାବି କରିଆସୁଛି।
Meet Dr. Farooq Abdullah Saab, who is the heading the National Conference, very major political party in India. We've carried a letter from Shri Naveen Patnaik ji, our Honorable Chief Minister of Orissa, indicating that the Orissa State Assembly has unanimously passed a resolution asking for 33% reservation for women in the assemblies and parliament. So we've come to request Dr. Abdullah on behalf of Shri Naveen Patnaik to carry this mission forward.
Pinaki Mishra ji and Mr. Swain, who have come on behalf of the Chief Minister Naveen Patnaik ji regarding women's reservation. I am all in favor of women's reservation. I think they are part of this, us, all of us. They represent 50% of the population, if not more. And we feel that 33% reservation must be done. But we also see at the same time that in the parliament we have a bill pending, Women's Empowerment Bill. That has been there for a long time. I think we all must fight for that Empowerment of Women's Bill to be passed in the Lok Sabha before this Parliament dissolves. I hope that the Prime Minister will take initiative and pass this bill of women's